ରାଜ୍ୟରେ ଡିସେମ୍ବର 25ରୁ ଖୋଲିବ ମଣ୍ଡି। ଧାନ ନେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ସରକାର। ଗୋଦାମ ଖାଲି କରିବା ପାଇଁ ମିଲରକୁ ଦାୟିତ୍ୱ ଦିଆଯାଇଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଧାନ ଚାଷ ହୋଇଛି। ପଞ୍ଜୀକୃତ ସମସ୍ତ ଚାଷୀଙ୍କଠାରୁ ଧାନ କିଣାଯିବ। ପ୍ରଥମେ ଫେଜ୍ରେ 32ଟି ମଡେଲ ମଣ୍ଡି ପାଇଁ ଟେଣ୍ଡର ହୋଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 313 କୋଟି ଟଙ୍କା। ଦ୍ୱିତୀୟ ଫେଜ୍ରେ 62ଟି ମଣ୍ଡି ପାଇଁ ଟେଣ୍ଡର ହୋଇଛି। 2 ବର୍ଷ ଭିତରେ 100ଟି ମଡେଲ ମଣ୍ଡି ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ।
ଗତ ବର୍ଷ ଆପଣ ଦେଖିଥିବେ, ମଣ୍ଡି ଠିକ୍ ସମୟରେ ଖୋଲା ହେଇଥିଲା। ଏଥର ମଧ୍ୟ ମଣ୍ଡି ଠିକ୍ ସମୟରେ ଖୋଲା ହେବ। ଚାଷୀଙ୍କଠୁ ଧାନ ଯେମିତି ନିଆ କଥା ନିଆଯିବ। ସବୁ ପ୍ରକାର ପ୍ରସ୍ତୁତିରେ ସରକାର ଅଛନ୍ତି। ତେଣୁ କୌଣସି ପ୍ରକାର ଅସୁବିଧା କରିବାକୁ ଆମେ ଦେବୁନି। ଗୋଦାମ ଖାଲି ସେ ତାର ମିଲର ଦାୟିତ୍ୱ ସେ କରିବେ। ମଣ୍ଡି ପ୍ରାୟ 25 ତାରିଖ ଆଡ଼କୁ ଖୋଲିଯିବ। ଗତ ବର୍ଷ ଅପେକ୍ଷା ଏଥର ଧାନ ଅଧିକା ହେଇଛି, ଅଧିକା ଜମି ଚାଷ ହେଇଛି। ଯାହା ରେଜିଷ୍ଟ୍ରେସନ ହେଇଛି ସମସ୍ତଙ୍କ ଧାନ କିଣାଯିବ। ଏବଂ ଆପଣ ମଣ୍ଡି ଯେଉଁ କହୁଛନ୍ତି, 32ଟି ମଡେଲ ମଣ୍ଡି ପାଇଁ ଟେଣ୍ଡର କରିଦେଇକି OBCC ଦିଆଯାଇଛି। 313 କୋଟି ଟଙ୍କାର ୱାର୍କ ଅର୍ଡ଼ର ଦିଆଗଲାଣି। ସେ ମଣ୍ଡି କମ୍ପ୍ଲିଟ୍ ହେଲା ପରେ ଆଉ 62 ମଣ୍ଡି ହେବ। ତେଣୁ 2 ବର୍ଷ ଭିତରେ ଆମେ ମଡେଲ ମଣ୍ଡି 100ଟି ପ୍ରସ୍ତୁତ କରିବୁ।